ବନ୍ଧୁ, ଆସିଗଲା ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ। ଆପଣମାନେ ମଧ୍ୟ ଆପଣ ମୋବାଇଲ ଦ୍ୱାରା ଆପଣ ଜାଣିପାରିବେ। ରିଜେକ୍ଟ ଲିଷ୍ଟ କିପରି ଜାଣିବେ? ପ୍ରଥମେ ଆପଣ ମୋବାଇଲରେ କ୍ରୋମ୍ ଓପେନ୍ କରନ୍ତୁ। ସେଠାରେ ଆପଣ ସର୍ଚ୍ଚ କରନ୍ତୁ ସୁଭଦ୍ରାଯୋଜନା.ଇନ୍। ତାପରେ ଦେଖନ୍ତୁ, ଏଠାରେ ଆଗରୁ ଆସୁନଥିଲା, ଏବେ ଆସିଛି। ତେଣୁ ତଳୁ ତଳକୁ ଯାଆନ୍ତୁ। ଆପଣ ଦେଖନ୍ତୁ, ଏଠାରେ ହିତାଧିକାରୀ ତାଲିକା ନୂଆରେ ଆସିଛି, ସେଟା କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ଭାବେ ଶୋ କରିବ। ଦେଖନ୍ତୁ, ଏଠାରେ ସିଲେକ୍ଟ ଡିଷ୍ଟ୍ରିକ୍ଟ, ବ୍ଲକ ଓ ଭିଲେଜ ଏପରି ଭାବେ ଅଛି। ସେଠାରେ ଆପଣ ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟ, କେଉଁ ବ୍ଲକ, କେଉଁ ଗାଁ, କେଉଁ ଭିଲେଜ ଆପଣ ସେଠାରେ ଦେଇ ଆପଣ ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ମୁଁ କିଛି ଡିଷ୍ଟ୍ରିକ୍ଟ, ବ୍ଲକ ଓ ଭିଲେଜ ଏଣ୍ଟ୍ରି କରୁଛି। ଏଣ୍ଟ୍ରି କଲା ପରେ ଭ୍ୟୁ ଉପରେ ମୁଁ କ୍ଲିକ୍ କରୁଛି। ଆପଣ ମଧ୍ୟ ସେପରି ଠିକ୍ ଭାବେ କରନ୍ତୁ। ଆପଣଙ୍କର ରିଜେକ୍ଟ ଲିଷ୍ଟ ଗୁଡ଼ିକ ଆପଣମାନେ ଦେଖିବେ। ଦେଖନ୍ତୁ, ଭ୍ୟୁ ଉପରେ କ୍ଲିକ୍ କଲା ପରେ ଏଠାରେ ଆପ୍ରୁଭାଲ୍ ଲିଷ୍ଟ ଓ ରିଜେକ୍ଟ ଲିଷ୍ଟ ଅଛି। ଆପଣ ରିଜେକ୍ଟ ଲିଷ୍ଟ ଉପରେ ପିଡିଏଫ୍ରୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କଲା ପରେ ଆପଣଙ୍କ ଡାଉନଲୋଡ଼ ହୋଇଯିବ। ଡାଉନଲୋଡ଼ ହେଲା ପରେ ଆପଣଙ୍କ ଭିଲେଜରେ ଯେଉଁମାନଙ୍କୁ ରିଜେକ୍ଟ ଲିଷ୍ଟ ଅଛି, ସେମାନଙ୍କର ଆପଣଙ୍କୁ ନାଁ ସେଠାରେ ଶୋ କରିବ। ଏପରି ଭାବେ ଆପଣ ମଧ୍ୟ ଆପଣଙ୍କର ଜାଣିନିଅନ୍ତୁ ନାମ ରିଜେକ୍ଟ ଅଛି କି ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।